ଆସନ୍ତାକାଲି ସରିବ ଭାରତ ପାକିସ୍ତାନ ଅସ୍ତ୍ରବିରତି ଅବଧି। ପୁଣି ଆଲୋଚନା କରିବେ ଦୁଇ ଦେଶର ଡିଜିଏମ୍। ସେପଟେ ଆଗକୁ ଦୁଇ ଦେଶର ସ୍ଥିତି କ'ଣ ହେବ, ସେପଟେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ଜାରି ରହିଛି, ଚର୍ଚ୍ଚା ଲାଗି ରହିଛି, ତା ସହିତ ସସ୍ପେନ୍ସ ମଧ୍ୟ ବଢୁଛି। ସିଜ୍ ଫାୟାର ଡେଡଲାଇନ୍ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଥିବା ନେଇ କହିଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାର। ଏନେଇ ଅନ୍ତର୍ଜାତୀୟ ଗଣମାଧ୍ୟମ ଏଏଫ୍ପିରେ ରିପୋର୍ଟ ପ୍ରକାଶ ପାଇଛି। ପାକିସ୍ତାନର ସଂସଦରେ ଇସାକ ଦାର ଏମିତି କହିଥିବା ସୂଚନା ମିଳିଛି। ତେବେ ପ୍ରଥମେ ମେ 12 ତାରିଖ, ପରେ 14 ତାରିଖ, ଏବେ ମେ 18 ପର୍ଯ୍ୟନ୍ତ ଭାରତ ପାକିସ୍ତାନ ଅସ୍ତ୍ରବିରତି ଘୁଞ୍ଚିଛି। ତେଣୁ ମେ 18 ପରେ ପୁଣି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ନେଇ ଚର୍ଚ୍ଚା ଗୋଟିଏ ପ୍ରକାର ଲାଗି ରହିଛି। ଅନ୍ୟପଟେ ଭାରତ ବାରମ୍ବାର କହୁଛି ଯେ ଅପରେସନ ସିନ୍ଦୁର କେବଳ ଏବେ ସ୍ଥଗିତ ରଖାଯାଇଛି, ପାକିସ୍ତାନ କିଛି ବି କଲେ ଏହାର ପାଲଟା ଜବାବ ଦିଆଯିବ ବୋଲି କୁହାଯାଇଛି। ଏଭଳି ପରିସ୍ଥିତିରେ କ'ଣ ହେବ ପରବର୍ତ୍ତୀ ସ୍ଥିତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ି ଚାଲିଛି। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଯେତେବେଳେ କଥା କହିଛନ୍ତି ଯେ 18 ତାରିଖ ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ରହିଛି, ତେଣୁ 18 ତାରିଖ ଆସନ୍ତାକାଲି ସରିବା ପରେ ତା ପରବର୍ତ୍ତୀ ସମୟରେ ଦୁଇ ଦେଶର ଡିଜିଏମ୍ଙ୍କ ଭିତରେ କ'ଣ କଥାବାର୍ତ୍ତା ହେବ ନା ପୁଣି ଆଉଥରେ ଯୁଦ୍ଧ ସ୍ଥିତି ଲାଗି ରହିବ, ଅସ୍ତ୍ରବିରତି ଯେଉଁଟା ଅସ୍ତ୍ରବିରତି ଉଲ୍ଲଂଘନ ହେବ, ସେ ବିଷୟରେ ମଧ୍ୟ ଲଗାତାର ଭାବେ ଆଲୋଚନା କରାଯାଉଛି। ଯେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାର କହିବା ପରେ ଗୋଟିଏ ପ୍ରକାର ଇଏ ଚର୍ଚ୍ଚା ଜୋରଦାର ବଢ଼ିଛି ଯେ ଆଗାମୀ ସ୍ଥିତିରେ ଭାରତ ଏବଂ ପାକିସ୍ତାନ ଭିତରେ କ'ଣ ହେବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ ରହୁଛନ୍ତି। ବିଭୁ, ଗୋଟିଏ କଥା ହେଉଛି ଯେ ପ୍ରଥମେ 18 ତାରିଖ ପର୍ଯ୍ୟନ୍ତ ଯେତେବେଳେ ଏ ଯୁଦ୍ଧ ବିରତି ରହିଛି ବୋଲି ପାକିସ୍ତାନର ବୈଦେଶିକ ମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ ଡିଜିଏମ୍ଙ୍କ ସ୍ତରରେ କ'ଣ ଆଲୋଚନା ହେବ ନା ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ ହେବ, ଇଏ ଚର୍ଚ୍ଚା ବଢ଼ି ଚାଲିଛି।
ଦେଖନ୍ତୁ ଗୌତମ, ଅସ୍ତ୍ରବିରତି ଉଲ୍ଲଂଘନ ସମ୍ଭାବନାଟା ତାହା କ୍ଷୀଣ ବୋଲି କୁହାଯାଇପାରେ। କାରଣ ଦୁଇ ଦେଶ ଭିତରେ ବିଗତ ଯଦି 5-6 ଦିନ ଦେଖିବା, ଗୋଟେ ପ୍ରକାର ଉତ୍ତେଜନା ଥମି ଯାଇଛି। ତେଣୁ ଆଉ ଆକ୍ରମଣ ପ୍ରତି ଆକ୍ରମଣର ଯୋଉ ସଂକେତ କିଛି ସୀମାରେ ମଧ୍ୟ ସେପରି ସୀମାରେ କିଛି ନାହିଁ। ତେଣୁ କୁହାଯାଇପାରେ ଯେ ପୁଣି ଅସ୍ତ୍ରବିରତିର ଅବଧି ବଢିବ। କାରଣ ଅସ୍ତ୍ରବିରତି ଯୋଉଠି ବି ହୁଏ, ଯୋଉ ସର୍ତ୍ତ ରହିଥାଏ, ସବୁବେଳେ କୌଣସି ଏହାକୁ ଗୋଟେ ଦୀର୍ଘସ୍ଥାୟୀ ଭାବେ ଧରାଯାଏ ନାହିଁ, ସବୁବେଳେ ଏହା ପର୍ଯ୍ୟାୟକ୍ରମେ ହିଁ ବଢିଥାଏ। ଏହା ହିଁ ଅସ୍ତ୍ରବିରତିର ଯୋଉ ଗାଇଡଲାଇନ, ଏହା ହିଁ ତା ହୁଏ। ପ୍ରଥମେ କିଛି ଦିନ ପାଇଁ ଅସ୍ତ୍ରବିରତି ହୁଏ, ତାପରେ ସେ ତାର ଅବଧି ବଢେ ଏବଂ କିଛି ଦିନ ପରେ ଅବଧି ଆହୁରି ଦୀର୍ଘ ହୁଏ। ଏହା ହିଁ କୁହାଯାଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଖନ୍ତୁ ଗୌତମ, ଯୋଉ ଇସାକ ଦାର ଯୋଉ ଟ୍ୱିଟ୍ କରିଥିଲେ ଯେ ସୋସିଆଲ ମିଡିଆରେ ଯାହା କହିଥିଲେ ଯେ ମେ 18 ପର୍ଯ୍ୟନ୍ତ ଡେଡଲାଇନ ରହିଛି, କିନ୍ତୁ ଭାରତ ପକ୍ଷରୁ ସେଭଳି କିଛି କୁହାଯାଇ ନଥିଲା। ତେଣୁ ଅସ୍ତ୍ରବିରତିର ଅବଧି କୋଉ ପର୍ଯ୍ୟନ୍ତ ଥିଲା, ପାକିସ୍ତାନ ପକ୍ଷରୁ ହିଁ କେବଳ କୁହାଯାଇଛି। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାକ ଦାର ସେ କଥା କହୁଛନ୍ତି। ଭାରତ କିନ୍ତୁ ବାରମ୍ବାର କହି ଆସୁଛି ଯେ ଅପରେସନ ସିନ୍ଦୁର ସ୍ଥଗିତ ରହିଛି, ସରିନାହିଁ। ତାପରେ ଆଉ ଦ୍ୱିତୀୟ କଥା ହଉଛି ଗୌତମ, ଯେ ଦୁଇ ଦେଶ ଭିତରେ ଦେଖିବା ଯଦି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଏପର୍ଯ୍ୟନ୍ତ ଫେରି ନାହିଁ। କାରଣ ସିନ୍ଧୁ ଜଳଚୁକ୍ତିକୁ ନେଇ ପାକିସ୍ତାନ ଭିତରେ ଗୋଟେ ବହୁତ ବଡ ଅସନ୍ତୋଷ ଏପର୍ଯ୍ୟନ୍ତ ରହିଛି। ପାକିସ୍ତାନର ଗୋଟିଏ ସର୍ତ୍ତ ରହିଛି ଯେ ସିନ୍ଧୁ ଜଳଚୁକ୍ତି ବାତିଲ ଯୋଉ କରାଯାଇଛି ଭାରତ ପକ୍ଷରୁ, ତାହାକୁ ଫେରାଇ ନିଆଯାଉ। କାରଣ ଏହା ଗୋଟେ ବହୁତ ବଡ ଜଳ ସଙ୍କଟ ସୃଷ୍ଟି କରିବ ବୋଲି ଆମେ ମଧ୍ୟ ଖବର ପରିବେଷଣ କରିଛୁ, ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ ଏବେ ଦେଖିବାକୁ ମିଳିଛି। କିନ୍ତୁ ଭାରତର ଅସନ୍ତୋଷ ହେଲା ଯେ ପାକିସ୍ତାନ ସହିତ ସେତେବେଳେ ଅସ୍ତ୍ରବିରତି ବୁଝାମଣା ସ୍ଥାୟୀ ରହିବ ଯେ ଯେତେବେଳେ ପାକିସ୍ତାନ ଭାରତ ସହିତ ପିଓକେ ଏବଂ କାଶ୍ମୀର ପ୍ରସଙ୍ଗରେ ଆଲୋଚନା କରିବ। ଆଉ ଭାରତର ଗୋଟିଏ ସିଧାସଳଖ ସର୍ତ୍ତ ହଉଛି, କ୍ଷମା କରିବେ, ଭାରତର ଗୋଟେ ସିଧାସଳଖ ସର୍ତ୍ତ ହଉଛି ଯେ ପାକ ଅଧିକୃତ କାଶ୍ମୀର ଭିତରୁ ପାକିସ୍ତାନର ତାର ନିଜର ଅଧିକାର ଓହରେଇ ନେଉ ବା ପାକିସ୍ତାନ ସେଠୁ ଓହରି ଯାଉ। ତେଣୁ ଏଇ ଦୁଇଟି ସର୍ତ୍ତକୁ ନେଇ ଦୁଇ ଦେଶ ଭିତରେ ଯୋଉ ପ୍ରକାର ବାତାବରଣ ଫେରିବା କଥା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଫେରିବା କଥା, ତାହା ସ୍ୱାଭାବିକ ହୋଇନାହିଁ। ତେଣୁ ଏଭଳି ଏକ ସ୍ଥିତିରେ ମେ 18 ଯୋଉ ଡେଡଲାଇନ କଥା କୁହାଯାଉ, ତାହା ମଧ୍ୟ ଅମୂଳକ ନୁହେଁ। ମେ 18ରେ ଦୁଇ ଦେଶର ଡିଜିଏମ୍ ଯଦି ଆଲୋଚନା କରିବେ, ହଟଲାଇନରେ ଯେତେବେଳେ ଆଲୋଚନା କରିବେ, ସେତେବେଳେ ଏଇ ଦୁଇ ପ୍ରସଙ୍ଗ ଉପରେ ହିଁ କଥାବାର୍ତ୍ତା କରାଯାଇପାରେ। ସେତେବେଳେ ପୁଣି ଏକ ସର୍ତ୍ତ ରଖାଯାଇପାରେ ଯେ ଅସ୍ତ୍ରବିରତିକୁ କିଛି ଦିନ ଆହୁରି ଘୁଞ୍ଚା ଯାଇପାରେ ଏବଂ ତା ଭିତରେ ଯଦି ଦୁଇ ଦେଶ ପୁଣି ଏ ପ୍ରସଙ୍ଗରେ କଥାବାର୍ତ୍ତା କରିପାରନ୍ତି, ଯେକୌଣସି ଫୋରମରେ ହେଉ। ତେଣୁ ଏଇ ଯଦି ଦେଖିବା ପୁରା ଘଟଣା ଯଦି ଆପଣ ଲକ୍ଷ୍ୟ କରିବେ, ତେଣୁ ଗୋଟେ ସସ୍ପେନ୍ସ ଲାଗି ରହିଛି ଯେ ପ୍ରକୃତରେ ମେ 18 ପରେ କଣ ହେଇପାରେ, ଅସ୍ତ୍ରବିରତି ବୁଝାମଣା ଆହୁରି ଆଗକୁ ଯାଇପାରେ କିମ୍ବା ପୁଣି ଥରେ ଅସ୍ତ୍ରବିରତି ଯଦି ଉଲ୍ଲଂଘନ ଯଦି ପୁଣି ଯଦି ସୀମାରେ ପୁଣି ଅଶାନ୍ତ ବାତାବରଣ ଫେରି ଯାଇପାରେ କି, ସେଭଳି ଆକ୍ରମଣ ପ୍ରତି ଆକ୍ରମଣ ପୁଣି ଗୋଟେ ପଦଧ୍ୱନି ଶୁଭିପାରେ କି, ଏମିତି ଗୋଟେ ଆଶଙ୍କା ଭିତରେ ଗୋଟେ ନିହାତି ଭାବେ ରହିଛି। ବର୍ତ୍ତମାନ ତକ ସ୍ଥିତି ସ୍ୱାଭାବିକ ହୋଇନାହିଁ ବୋଲି କୁହାଯାଇପାରେ ଗୌତମ।
ବହୁତ ଧନ୍ୟବାଦ। ମୋ ସହିତ ବିଭୁ ପ୍ରସାଦ ବାରିକ, ନ୍ୟୁଜ୍ ଏଡିଟର ଯୋଡ଼ି ହୋଇଥିଲେ। ସମ୍ପର୍କରେ କହୁଥିଲେ ଯେ ଅସ୍ତ୍ର ବିରତି 18 ଯାଏ ଘୁଞ୍ଚିଥିବା କହିଥିଲେ ଇସାକ ଦାର। ତା ପରବର୍ତ୍ତୀ ସମୟରେ ଦୁଇ ଦେଶର ଡିଜିଏମ୍ଙ୍କ ଭିତରେ ଆଲୋଚନା ହେବ, ଆଗାମୀ ସ୍ଥିତିରେ କ'ଣ ହେଉଛି ତା ଉପରେ ମଧ୍ୟ ନଜର ରହିବ। ଜମ୍ମୁ କାଶ୍ମୀରରେ ଅପରେସନ ଅଲ୍ ଆଉଟ୍। ଘନ ଜଙ୍ଗଲରେ ଯବାନଙ୍କ ଚାଲିଛି ସର୍ଚ୍ଚ ଅପରେସନ। ଆତଙ୍କବାଦୀଙ୍କ ଉପରେ ଏସ୍ଓଜି ଯବାନଙ୍କ ନଜର ରହିଛି। ଜଙ୍ଗଲରେ ଆତଙ୍କବାଦୀ ଲୁଚି ରହିଥିବାର ସୂଚନା ମିଳିଛି। ଗତକାଲି ଦୁଇ ଆତଙ୍କବାଦୀଙ୍କ ସୂଚନା ମିଳିବା ପରେ ଅପରେସନ କରାଯାଇଥିଲା।
ଚାରିଆଡ଼ୁ ଆତଙ୍କୀଙ୍କୁ ଘେରି ରହିଛନ୍ତି ଯବାନ। ଘଞ୍ଚ ଜଙ୍ଗଲରେ ଯବାନଙ୍କ ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଆତଙ୍କୀଙ୍କ ଉପରେ ଏସ୍ଓଜି ଯବାନଙ୍କର ସମ୍ପୂର୍ଣ୍ଣ ଭାବେ ନଜର ରହିଛି। ଜଙ୍ଗଲରେ ଆତଙ୍କବାଦୀ ଲୁଚି ରହିଥିବା ନେଇ ଗୋଟିଏ ପ୍ରକାର ସୂଚନା ମିଳିବା ପରେ ଇଏ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଗତକାଲି ଦୁଇ ଆତଙ୍କୀଙ୍କ ସୂଚନା ମିଳିବା ପରେ ଅପରେସନ ଚାଲିଥିବା କୁହାଯାଉଛି ଏବଂ ଚାରିପଟୁ ଆତଙ୍କୀଙ୍କୁ ଘେରି ରହିଛନ୍ତି ଯବାନମାନେ। ତା ସହିତ ଗୋଟିଏ କଥା କୁହାଯାଉଛି ଯେ ଆତଙ୍କୀଙ୍କ ହଲଚଲ, ଆତଙ୍କୀଙ୍କ ହରକତ, ଆତଙ୍କୀଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଛି। ଦୁଇ ଆତଙ୍କବାଦୀ ସେ ଘଞ୍ଚ ଜଙ୍ଗଲ ଭିତରେ ଲୁଚି ରହିଥିବା ନେଇ ସୂଚନା ମିଳିବା ପରେ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଥିବା କଥା ସାମ୍ନାକୁ ଆସିଛି।
जम्मू कश्मीर में इस वक्त का सबसे बड़ा ऑपरेशन चल रहा है, जिसका नाम है operation all out. Operation all out का मकसद है कि सीमा हो या फिर लाइन ऑफ कंट्रोल हो, बता दें कि आतंकियों की धरपकड़ और उसके खात्मे के लिए जम्मू कश्मीर पुलिस के जवान मुस्तैदी से यहाँ पर जो है इंटरनेशनल बॉर्डर हो या लाइन ऑफ कंट्रोल पर पैनी नजर बनाए हैं। भारी भरकम हथियारों के साथ एसओजी के जो जवान हैं, ये इन घने जंगलों में पैनी नजर बनाकर रखे हुए हैं। बता दें कि बीती रात दो संदिग्धों को इस इलाके में देखा गया था, जिसके बाद इनको निर्देश आदेश मिले कि इलाके को चारों तरफ से घेरना है। ये जो घने जंगल है, युगल, आप दिखाने की कोशिश करें, इन्हीं घने टेरन में आतंकी हमेशा जो है वो छुप जाते हैं। भारी भरकम हथियारों का जखीरा जो है वो इन घने जंगलों और गुफाओं में छुपाते हैं, क्योंकि ये घने जंगल है और फिर छोटे छोटे हाइड आउट्स हैं जहां पर वो हथियारों का जखीरा जो है वो छुपा देते हैं। बता दें कि जम्मू, सांबा, कठुआ में ये खबर जो है लगातार इनपुट मिलता जा रहा था कि जो पहले से ही आतंकी इन इलाकों में छुपे हुए हैं, उनकी धरपकड़ करने के लिए जम्मू कश्मीर पुलिस के जवान जो है वो पूरी मुस्तैदी से और चौकन्ने होकर यहाँ पर आतंकियों की धरपकड़ करने के लिए यहाँ पर मौजूद है।
ଗତକାଲି ଦୁଇ ଆତଙ୍କବାଦୀଙ୍କ ସୂଚନା ମିଳିବା ପରେ ଇଏ ଲଗାତାର ଭାବେ ଜାରି ରହିଛି ସର୍ଚ୍ଚ ଅପରେସନ ଏବଂ ଗ୍ରାଉଣ୍ଡ ଜିରୋରୁ ଯାହା ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି, ସେ ମଧ୍ୟ କହୁଥିଲେ ଯେ ପୁରା ସର୍ଚ୍ଚ ଅପରେସନ ଜୋରଦାର ଚାଲିଛି ଏବଂ ଆତଙ୍କୀଙ୍କୁ ଖୋଜିବା ପାଇଁ ଏସ୍ଓଜି ଯବାନ ନିୟୋଜିତ ଅଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ। ଅପରେସନ ସିନ୍ଦୁର ବିଦେଶ ଯିବେ ସର୍ବଦଳୀୟ ଟିମ୍। ଆତଙ୍କବାଦ ବିରୋଧୀ ଲଢ଼େଇ ନେଇ ସର୍ବଦଳୀୟ ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ ନେତୃତ୍ୱ ନେବେ 7 ଜଣ ପ୍ରମୁଖ ସାଂସଦ। କଂଗ୍ରେସର ଶଶି ଥରୁର, ଜେଡିୟୁର ସଞ୍ଜୟ ଝା ନେତୃତ୍ୱ ନେବେ। ବିଜେପିର ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା, ଡିଏମ୍କେର କାନିମୋଝି, ଏନ୍ସିପିର ସୁପ୍ରିୟା ସୁଲେ, ଶିବସେନାର ଶ୍ରୀକାନ୍ତ ଏକନାଥ ସିନ୍ଦେ ନେତୃତ୍ୱ ନେବେ। ସୁପ୍ରିୟା ସୁଲେଙ୍କ ଟିମ୍ ଦକ୍ଷିଣ ଆଫ୍ରିକା, ଇଜିପ୍ଟ ଯିବେ। ସେହିପରି ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଟିମ୍ ପଶ୍ଚିମ ୟୁରୋପ ଯିବେ ଏବଂ ୟୁଏଇ ଏବଂ ଆଫ୍ରିକା ଯିବେ ଶ୍ରୀକାନ୍ତ ସିନ୍ଦେ। ଶଶି ଥରୁରଙ୍କ ନେତୃତ୍ୱ ଟିମ୍ ଯିବେ ଆମେରିକା। ଜେଡିୟୁର ସଞ୍ଜୟ ଝାଙ୍କ ଟିମ୍ ଜାପାନ ଏବଂ ଦକ୍ଷିଣ କୋରିଆ, ଇଣ୍ଡୋନେସିଆ, ମାଲେସିଆ ଯିବେ। ରବିଶଙ୍କର ପ୍ରସାଦଙ୍କର ଟିମ୍ ମଧ୍ୟ ପ୍ରାଚ୍ୟ ଗସ୍ତ କରିବେ। ସେହିପରି ଡିଏମ୍କେର କାନିମୋଝିଙ୍କ କରୁଣାନିଧିଙ୍କ ନେତୃତ୍ୱରେ ଟିମ୍ ରୁଷିଆ ଏବଂ ସ୍ପେନ୍ ଗସ୍ତ କରିବେ ବୋଲି କୁହାଯାଇଛି। 7ଟି ସର୍ବଦଳୀୟ ପ୍ରମୁଖ ସହଯୋଗୀ ଦେଶ ଗସ୍ତ କରିବେ। ୟୁଏନ୍ଏସ୍ସି ସଦସ୍ୟ ରାଷ୍ଟ୍ରଙ୍କୁ ମଧ୍ୟ ପ୍ରତିନିଧି ଦଳ ଭେଟିବେ। ତା ସହିତ ଚଳିତ ମାସ ଶେଷରେ ସହଯୋଗୀ ଦେଶ ଗସ୍ତ କରିବା ଟିମ୍। ଆତଙ୍କବାଦ ବିରୋଧରେ ଭାରତର ଶୂନ୍ୟ ସହନଶୀଳତା ବାର୍ତ୍ତା ସେମାନେ ପହଞ୍ଚାଇବେ। ପ୍ରତିଟି ଟିମ୍ରେ ରହିବେ ସାଂସଦ, ରାଜନୈତିକ ବ୍ୟକ୍ତି ଏବଂ ବିଶେଷଜ୍ଞ, ଯେଉଁମାନେ ବିଭିନ୍ନ ଦେଶକୁ ଗସ୍ତ କରି ଭାରତର ଆତଙ୍କବାଦ ବିରୋଧରେ ଶୂନ୍ୟ ସହନଶୀଳତା ନୀତି ସମ୍ପର୍କରେ ବିଭିନ୍ନ ଦେଶକୁ ଅବଗତ କରାଇବେ। ଏବଂ ଅପରେସନ ସିନ୍ଦୁର ବିଦେଶ ଯିବେ ସର୍ବଦଳୀୟ ଟିମ୍। ଯେଉଁ ସର୍ବଦଳୀୟ ଟିମ୍ ଗଠନ କରାଯାଇଛି, ପ୍ରତ୍ୟେକ ଟିମ୍ର ନେତୃତ୍ୱ ନେବେ 7 ଜଣ ପ୍ରମୁଖ ସାଂସଦ। କଂଗ୍ରେସର ଶଶି ଥରୁର, ଜେଡିୟୁର ସଞ୍ଜୟ ଝା ନେତୃତ୍ୱ ନେବେ। ବିଜେପିର ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା, ଡିଏମ୍କେର କାନିମୋଝି, ଏନ୍ସିପିର ସୁପ୍ରିୟା ସୁଲେ, ଶିବସେନାର ଶ୍ରୀକାନ୍ତ ଏକନାଥ ସିନ୍ଦେ ନେତୃତ୍ୱ ନେବେ। ସୁପ୍ରିୟା ସୁଲେଙ୍କ ଟିମ୍ ଦକ୍ଷିଣ ଆଫ୍ରିକା, ଇଜିପ୍ଟ ଯିବେ। ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଟିମ୍ ପଶ୍ଚିମ ୟୁରୋପ ଯିବେ ବୋଲି ମଧ୍ୟ କୁହାଯାଇଛି। ସର୍ବଦଳୀୟ ଟିମ୍ ଗୋଟିଏ ଗଠନ କରାଯାଇଛି। ସର୍ବଦଳୀୟ ଟିମ୍ ବିଦେଶ ଯିବେ ଏବଂ ବିଦେଶର ରାଷ୍ଟ୍ରଙ୍କ ସହିତ ଆଲୋଚନା କରିବେ ଭାରତର ଆତଙ୍କବାଦ ଶୂନ୍ୟ ସହନଶୀଳତା ନୀତି ସମ୍ପର୍କରେ। ଅପରେସନ ସିନ୍ଦୁର ପରେ ଭାରତ ଗୋଟିଏ ନୂଆ ନୂଆ ରଣନୀତି ଆପଣାଉଛି ଏବଂ ପ୍ରତ୍ୟେକ ଟିମ୍ର ନେତୃତ୍ୱ, ଅର୍ଥାତ୍ ଆତଙ୍କବାଦ ବିରୋଧୀ ଲଢ଼େଇ ନେଇ ଯେଉଁ ସର୍ବଦଳୀୟ ଟିମ୍ ଗଠନ କରାଯାଇଛି, ସେହି ଟିମ୍ ବିଭିନ୍ନ ଦେଶ ଗସ୍ତ କରିବେ ଏବଂ ବିଭିନ୍ନ ଦେଶର ରାଷ୍ଟ୍ରର ମୁଖ୍ୟଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ପ୍ରତ୍ୟେକ ଟିମ୍ର ନେତୃତ୍ୱ ନେବେ 7 ଜଣ। ଏକଥା ମଧ୍ୟ କୁହାଯାଉଛି। ଅର୍ଥାତ୍ ଇଏ ଗୋଟିଏ କଥା କୁହାଯାଉଛି ଯେ ଭାରତ ଆତଙ୍କବାଦ ବିରୋଧରେ ଯେଉଁ ଶୂନ୍ୟ ସହନଶୀଳତା ନୀତି ଆପଣାଇଛି, ସେ ବାବଦରେ ବିଭିନ୍ନ ରାଷ୍ଟ୍ରକୁ ଅବଗତ କରାଇବେ ଏବଂ ବିଭିନ୍ନ ରାଷ୍ଟ୍ର ସହିତ ମଧ୍ୟ ଆଲୋଚନା କରିବେ ବୋଲି କୁହାଯାଇଛି। ତା ସହିତ 7ଟି ସର୍ବଦଳୀୟ ପ୍ରମୁଖ ସହଯୋଗୀ ଦେଶ ଗସ୍ତ କରିବେ। ୟୁଏନ୍ଏସ୍ସି ସଦସ୍ୟ ରାଷ୍ଟ୍ରଙ୍କୁ ମଧ୍ୟ ପ୍ରତିନିଧି ଦଳ ଭେଟିବେ। ଚଳିତ ମାସ ଶେଷରେ ସହଯୋଗୀ ଦେଶ ମଧ୍ୟ ଗସ୍ତ କରିବ ଟିମ୍। ଆତଙ୍କବାଦ ବିରୋଧରେ ଭାରତର ଶୂନ୍ୟ ସହନଶୀଳତା ନୀତି ସମ୍ପର୍କରେ ବାର୍ତ୍ତା ପହଞ୍ଚାଇବେ ଏବଂ ପ୍ରତିଟି ଟିମ୍ରେ ରହିବେ ସାଂସଦ, ରାଜନୈତିକ ବ୍ୟକ୍ତି, ତା ସହିତ ବିଶେଷଜ୍ଞ ମଧ୍ୟ ରହିବେ ବୋଲି ଏ କଥା ମଧ୍ୟ କୁହାଯାଇଛି। ଯେଉଁ କଥା କୁହାଯାଉଛି ଯେ 7ଟି ସର୍ବଦଳୀୟ ପ୍ରମୁଖ ସହଯୋଗୀ ଦେଶ ଏ ଗସ୍ତ କରିବେ ନେଇ ଗୋଟିଏ ସର୍ବଦଳୀୟ ଟିମ୍ ବର୍ତ୍ତମାନ ସମୟରେ ଗଠନ କରାଯାଇଛି। ଆତଙ୍କବାଦ ବିରୋଧରେ ଭାରତର ଇଏ କଡ଼ା ସନ୍ଦେଶ, କଡ଼ା ବାର୍ତ୍ତା ଯେ ଶୂନ୍ୟ ସହନଶୀଳତା ନୀତି କେମିତି ଆପଣାଇଛି ଆତଙ୍କବାଦ ବିରୋଧରେ ଭାରତ, ତାହା ଅନେକ ରାଷ୍ଟ୍ରର ନିକଟରେ ପହଞ୍ଚାଇବା ପାଇଁ ଏ ଟିମ୍ ବର୍ତ୍ତମାନ ସମୟରେ ଗଠନ କରାଯାଇଛି। ଇଏ ବିଜେପିର ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା ମଧ୍ୟ ଟିମ୍ରେ ରହିଛନ୍ତି। ତା ସହିତ ଇଏ ଅପରେସନ ସିନ୍ଦୁର ନେଇ ଯେତେବେଳେ ବିଦେଶ ଯିବେ ସର୍ବଦଳୀୟ ଟିମ୍, ତାପରେ ମଧ୍ୟ ଆଲୋଚନା ହେବ। ତା ସହିତ ବିଭିନ୍ନ ରାଷ୍ଟ୍ରର ମୁଖ୍ୟଙ୍କୁ ଭେଟିବେ। ବିଭିନ୍ନ ରାଷ୍ଟ୍ରର ମୁଖ୍ୟଙ୍କୁ ଏକଥା ମଧ୍ୟ କୁହାଯିବ ଯେ ଭାରତ ଯେଉଁ ଆତଙ୍କବାଦ ବିରୋଧରେ ଲଢ଼େଇ ଜାରି ରଖିଛି ଏବଂ ଅପରେସନ ସିନ୍ଦୁରରେ ଭାରତ ସଫଳତା ପାଇଛି, ତାରି ଭିତରେ ଆଗାମୀ ସମୟରେ ଭାରତର ଆଭିମୁଖ୍ୟ ସମୟରେ ଶୂନ୍ୟ ସହନଶୀଳତା ନୀତି ସମ୍ପର୍କରେ ବୁଝାଇବେ। ଆଚ୍ଛା, ପରବର୍ତ୍ତୀ ଖବରକୁ ପୁଣି ଇସ୍କନର ମନମାନି। ଆସନ୍ତାକାଲି ଲଣ୍ଡନରେ ଆୟୋଜିତ ହେବ ଇସ୍କନ ରଥଯାତ୍ରା। ଏଥିରେ ଇସ୍କନ ଅନୁଗାମୀ ଏବଂ ଜଗନ୍ନାଥ ପ୍ରେମୀ ଯୋଗଦେବାକୁ ଅନଲାଇନରେ ପ୍ରଚାର ପ୍ରସାର କରାଯାଉଛି। ୟୁଟ୍ୟୁବର ଗୋବିନ୍ଦ କୃଷ୍ଣ ଦାସ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେବା ନେଇ ମଧ୍ୟ ସୂଚନା ରହିଛି। ଅନ୍ୟପଟେ ଇସ୍କନ ବାରମ୍ବାର ଶ୍ରୀମନ୍ଦିର ପରମ୍ପରା ଉଲ୍ଲଂଘନ କରୁଥିବା ବେଳେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ଆଗକୁ ଇସ୍କନ ଧ୍ୱଂସ ହୋଇଯିବ, ତେଣୁ କାହିଁକି ଆମେ ତାଙ୍କୁ ଅନୁରୋଧ କରିବା ବା ଚିଠି ଦେବା? ତେଣୁ ଗଜପତି କି ରାଜ୍ୟ ସରକାରଙ୍କୁ ଖାତିର କରୁନାହିଁ ବୋଲି ଇସ୍କନ ସେ କହିଛନ୍ତି। ତେବେ ସରକାରଙ୍କୁ କାହିଁକି ଲାଭ ନାହିଁ ବୋଲି କହିଛନ୍ତି ବାଡ଼ଗ୍ରାହୀ ଏବଂ ବରିଷ୍ଠ ସେବାୟତ। ତେବେ ସେମାନଙ୍କୁ ସବୁ ମହଲରୁ ବିରୋଧ କରାଯାଉ ଏବଂ ରଥ ବେଳେ ଖାଦ୍ୟ ବଣ୍ଟନରୁ ସେମାନଙ୍କ ଅନୁମତିକୁ ବାତିଲ କରାଯାଉ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ପୁଣି ଇସ୍କନର ଏ ମନମାନି ସାମ୍ନାକୁ ଆସୁଛି। ଆସନ୍ତାକାଲି ଲଣ୍ଡନରେ ଆୟୋଜିତ ହେବ ଇସ୍କନ ରଥଯାତ୍ରା। ଏଥିରେ ଇସ୍କନ ଅନୁଗାମୀ ଏବଂ ଜଗନ୍ନାଥ ପ୍ରେମୀ ମଧ୍ୟ ଯୋଗ ଦେବାକୁ ଅନଲାଇନରେ ପ୍ରଚାର ପ୍ରସାର କରାଯାଉଛି।
ଜଗନ୍ନାଥ ହେଲେ ଜଗତର ନାଥ, ତାଙ୍କର ଆଖି ସବୁ ଜାଗାରେ ପଡ଼ୁଛି। ସେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ପ୍ରତୀକ ରୂପ। ସିଏ ବି ଦେଖୁଛନ୍ତି ଯେ ମୋତେ କିଏ ଖେଳଘର କରୁଛି। ଯିଏ ଖେଳଘର କରୁଛି ତାଙ୍କ ଖେଳ ସିଏ ବୁଝିବେ। ଯୁଗକୁ ଯୁଗ ଏଇ ମୋତେ ପରମାନନ୍ଦ ଏ ଜଗତେ। ଯେତେ 5000 ଜଗନ୍ନାଥଙ୍କ ମନ୍ଦିର ହେଇଯାଇଛି, ସେ ମନ୍ଦିର କୁଆଡ଼େ ଯିବେ, ଏଇ ମନ୍ଦିରଟି ଥିବ। ଏଇ ହେଲା ମହାପ୍ରଭୁଙ୍କର ପୁରା ବାକ୍ୟ।
ଆମର ଯାହା ପରମ୍ପରା ଅଛି ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଯାହା ପରମ୍ପରା ଅଛି ତାହା ହିଁ ଚାଲିବ। ତାକୁ ଆମର 4.5 କୋଟି ଓଡ଼ିଆ ମାନୁଛନ୍ତି, ମାନିବେ। ଏବଂ ଇସ୍କନ ଯେଉଁ କରୁଛି ସେଠି ଆମର ଓଡ଼ିଶା ସରକାର ହୁଅନ୍ତୁ, ଆମର ଭାରତ ସରକାର ହୁଅନ୍ତୁ, କଡ଼ା ପଦକ୍ଷେପ କ'ଣ ପାଇଁ ନେଉଛନ୍ତି? ଆମେ ଯାହା କହୁଛେ ମୁଖ୍ୟ ମନ୍ଦିରରେ ହେଉଛି, ଇଏ ହେଉଛନ୍ତି ମୁଖ୍ୟ, ସିଏ ଅଧୀନ ଯାଇକିରି ରଥଯାତ୍ରା କରିଦେଇକି ଆଇଲେ, ତାଙ୍କ ଖାଲି ଗୋଟେ ଚିଠି ଲେଖି ଦେଉଛନ୍ତି। ଏକ ବନ୍ଦ କର ସେଇଟା। ସିଏ ଗୋଟେ କାଗଜ କଲମରେ ଚିଠି ଲେଖି ଦେଉଛନ୍ତି, ତୁ ଏଇ ଦିନ କରିବୁନି ସେଦିନ କରିବୁ। ଯେତେବେଳେ ଟଙ୍କାଟା ପାଇଗଲା ପରେ ଆଉ ସବୁ ଶାନ୍ତ। ଟଙ୍କାଟା ଖେଳ ଚାଲିଛି ଏଠି, ଗୋଟେ ପାଲା ଚାଲିଛି ନୁହଁ, ଏ ଗୋଟେ ପାଲା ଚାଲିଛି। ଇସ୍କନରେ ଯୋଉଠି ଯେତେ ମନ୍ଦିର ଅଛି ସବୁ ବନ୍ଦ କରାଯାଉ ତାର, ନଚେତ ସେ ନୂଆ ମନ୍ଦିର କରାଯାଉଛି ତା ବି ବନ୍ଦ କରାଯାଉ। ଗୋଟେ ପାଲା ଚାଲିଛି ଗୋଟେ ଏଠି।
ସମୟ ହେଇଛି ଗୋଟିଏ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ଆତଙ୍କବାଦ ବିରୋଧୀ ଲଢ଼େଇ ନେଇ ସର୍ବଦଳୀୟ ଟିମ୍ ଗଠନ। ପ୍ରତି ଟିମ୍ରେ ରହିବେ 7 ପ୍ରମୁଖ ସାଂସଦ। ନେତୃତ୍ୱ ନେବେ ଶଶି ଥରୁର, ସଞ୍ଜୟ ଝା, ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା, କାନିମୋଝି, ସୁପ୍ରିୟା ସୁଲେ, ଶ୍ରୀକାନ୍ତ ଏକନାଥ ସିନ୍ଦେ ବି ନେତୃତ୍ୱ ନେବେ। ଆତଙ୍କବାଦ ବିରୋଧରେ ଭାରତର ଶୂନ୍ୟ ସହନଶୀଳତା ବାର୍ତ୍ତା ପହଞ୍ଚାଇବେ ସାଂସଦ।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ୱିନ୍ସୋରେ ludo ଭଳି।
ପୁରା ବିଶ୍ୱରେ ସାଂଘାତିକ ସ୍ଥିତି ସୃଷ୍ଟି କରିଥିବା ମହାମାରୀ କରୋନା ପୁଣି ଥରେ କାୟା ବିସ୍ତାର କରିବା ଆରମ୍ଭ କଲାଣି। ହଂକଂ ଓ ସିଙ୍ଗାପୁରରେ ପଜିଟିଭ ମାମଲା ଦ୍ରୁତ ଗତିରେ ବଢୁଛି।
ହଂକଂରେ ମାମଲା ଅଧିକ ରହିଛି। ମେ 3ରୁ ଆଜି ଯାଏ 31 ଜଣଙ୍କ ମୃତ୍ୟୁ ହେଲାଣି। ଏପଟେ ହଂକଂର 7 ନିୟୁତ ଲୋକଙ୍କୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ସତର୍କ ରହିବାକୁ କହିଛନ୍ତି। ଦିନକୁ ଦିନ କରୋନା ସମ୍ପର୍କିତ ମେଡିକାଲ ପରାମର୍ଶ ଓ ହସ୍ପିଟାଲରେ ଭର୍ତ୍ତି ହେଉଥିବା ରୋଗୀଙ୍କ ସଂଖ୍ୟା ବଢୁଛି। ହଂକଂ ବ୍ୟତୀତ ସିଙ୍ଗାପୁର ବି କୋଭିଡ ଆଲର୍ଟରେ। ମେ 3ରୁ କରୋନା ମାମଲା 28% ବଢ଼ି 14,200ରେ ପହଞ୍ଚିଛି। ହସ୍ପିଟାଲରେ ଭର୍ତ୍ତି ଲୋକଙ୍କ ସଂଖ୍ୟା 30% ବୃଦ୍ଧି। ସିଙ୍ଗାପୁରରେ କରୋନା ମାମଲା ଦ୍ରୁତ ଗତିରେ ବଢୁଛି। ସମସ୍ତଙ୍କୁ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ଅପଡେଟ୍ ଦିଆଯାଇଥିବା ଜଣାପଡ଼ିଛି। ଲୋକଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇବା କରୋନା ମାମଲା ବଢ଼ିବାର କାରଣ ହୋଇପାରେ। କିନ୍ତୁ ବର୍ତ୍ତମାନ ଯେଉଁ ଭାରିଆଣ୍ଟ ଆସିଛି, ତାହା ଦ୍ରୁତ ସଂକ୍ରମିତ ନୁହେଁ କିମ୍ବା ମହାମାରୀ ବେଳେ ଯେଉଁ ଲୋକ ଗୁରୁତର ହେଉଥିଲେ ସେମିତି କିଛି ହେଉନାହିଁ। ଏସିଆର ଦୁଇ ପ୍ରମୁଖ ବଡ଼ ସହରରେ କୋଭିଡ ମାମଲା କିଛି ମାସ ଭିତରେ ବଢ଼ିବା ଚିନ୍ତା ବଢ଼ାଇଲାଣି। ଥଣ୍ଡା ଦିନେ ଶ୍ୱାସକ୍ରିୟା ଜନିତ।
ଭାରତ ପାକିସ୍ତାନ ଯୁଦ୍ଧ ବେଳେ ରୋଚକ ଖବର ସାମ୍ନାକୁ ଆସୁଛି। ଦୁବାଇରେ ଭାରତୀୟ ନାଗରିକ ବଖାଣିଛନ୍ତି ଅନୁଭୂତି। ଝିଅକୁ ସ୍କୁଲରେ ଛାଡ଼ି କ୍ୟାବ୍ରେ ଫେରୁଥିଲେ ଏବଂ କ୍ୟାବ୍ ଡ୍ରାଇଭର ଥିଲେ ପାକିସ୍ତାନୀ ନାଗରିକ। ପରସ୍ପର ପରିଚିତ ହେବା ପରେ ଉପୁଜିଥିଲା ଗମ୍ଭୀର ସ୍ଥିତି। ପ୍ରାୟ 25 ମିନିଟ୍ର ଯାତ୍ରା ଭିତରେ କେହି କାହା ସହ କଥା ହୋଇନଥିଲେ। ଭାରତ ପାକିସ୍ତାନ ଯୁଦ୍ଧ ବେଳେ ରୋଚକ ଖବର ସାମ୍ନାକୁ ଆସୁଛି ଯେ ଦୁବାଇରେ ଭାରତୀୟ ନାଗରିକ ବଖାଣିଛନ୍ତି ଅନୁଭୂତି। ଝିଅକୁ ସ୍କୁଲରେ ଛାଡ଼ି କ୍ୟାବ୍ରେ ଫେରୁଥିଲେ ଏବଂ କ୍ୟାବ୍ ଡ୍ରାଇଭର ଥିଲେ ପାକିସ୍ତାନୀ ନାଗରିକ। 25 ମିନିଟ୍ର ଯାତ୍ରା ଭିତରେ କେହି କାହା ସହ କଥା ହୋଇନଥିଲେ। ଗୋଟିଏ ପ୍ରକାର ଅସମ୍ଭବ ନୀରବତା ଥିଲା। ଦୁଇ ଜଣ ନାଗରିକ, ଦୁଇ ଜଣଙ୍କ ଭିତରେ କେହି କାହା ସହ କଥା ହୋଇନଥିଲେ। ଡ୍ରାଇଭର ମଧ୍ୟ କଥା ହୋଇନଥିଲେ ଏବଂ ଭାରତୀୟ ନାଗରିକ ଯିଏ ମହିଳା ଜଣକ ରହିଥିଲେ, ସେ ମଧ୍ୟ କଥା ହୋଇନଥିଲେ। ତାର ଏକ ପ୍ରତୀକାତ୍ମକ ଚିତ୍ର ମୁଁ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବି। ସେହି ପ୍ରତୀକାତ୍ମକ ଚିତ୍ର ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଏବଂ ଏହି ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ପ୍ରତୀକାତ୍ମକ ଚିତ୍ର। ଟିଭି ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖାଉଛି ଯେ ଦୁବାଇରେ ଯିଏ ଭାରତୀୟ ନାଗରିକ ଜଣକ ରହିଛନ୍ତି, ଯେତେବେଳେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଚାଲିଛି, ସେ ତାଙ୍କ ଝିଅକୁ ଛାଡ଼ି କ୍ୟାବ୍ରେ ଫେରୁଛନ୍ତି ଏବଂ କ୍ୟାବ୍ର ଡ୍ରାଇଭର ଜଣକ ହେଉଛନ୍ତି ଜଣେ ପାକିସ୍ତାନୀ ନାଗରିକ। ତେଣୁ ସେ ଯେତେବେଳେ ବସିଛନ୍ତି, ଭାରତୀୟ ମହିଳା ଜଣକ ବସିଛନ୍ତି, ଝିଅକୁ ସ୍କୁଲରୁ ଛାଡ଼ି ଆସୁଛନ୍ତି ଏବଂ କ୍ୟାବ୍ ଡ୍ରାଇଭର ଜଣକ ତାକୁ ପଚାରୁଛନ୍ତି ଯେ ଆପଣ କେଉଁ ଦେଶର ବୋଲି ପଚାରୁଛନ୍ତି। ସେ କହିଛନ୍ତି ମୁଁ ଭାରତର ଏବଂ ସେ ଅନ୍ୟପଟେ ପଚାରିଛନ୍ତି ଯେ ଆପଣ କେଉଁ ଦେଶର ଏବଂ ସେ କହିଛନ୍ତି ଯେ ମୁଁ ପାକିସ୍ତାନର। ଏଇଠି ଥିଲା ଗୋଟିଏ କଥା, ଅର୍ଥାତ୍ ଦୁଇ ଶବ୍ଦ ବାହାରିବା ପରେ, ପାଟିରୁ ଶବ୍ଦ ବାହାରିବା ପରେ ଆଉ କେହି କାହା ସହ କଥା ହୋଇନଥିଲେ କିଛି ସମୟ ପାଇଁ। ଅର୍ଥାତ୍ ଇଏ କଥା ମଧ୍ୟ କୁହାଯାଉଛି ଯେ 25 ମିନିଟ୍ ପର୍ଯ୍ୟନ୍ତ ନୀରବତା ଆପଣାଇଥିଲେ। 25 ମିନିଟ୍ ପର୍ଯ୍ୟନ୍ତ କେହି କାହା ସହ କଥା ହୋଇନଥିଲେ। ଅର୍ଥାତ୍ କ୍ୟାବ୍ ଡ୍ରାଇଭର ଥିଲେ ପାକିସ୍ତାନୀ ନାଗରିକ ଏବଂ କ୍ୟାବ୍ରେ ଯାଉଥିବା ମହିଳା ଜଣକ ଥିଲେ ଭାରତୀୟ ଏବଂ ଏ ଦୁଇ ଜଣଙ୍କ ଭିତରେ ଗୋଟିଏ କଥା କେବଳ ହୋଇଥିଲା ଯେ ଆପଣ କେଉଁ ଦେଶର, ଆପଣ କେଉଁ ଦେଶର। ଏ କଥା ଭିତରେ ଯେତେବେଳେ ସେ ଜାଣିଲେ ଯେ ସେ ନିଜେ ହେଉଛନ୍ତି ସେ ପାକିସ୍ତାନର ଏବଂ ମହିଳା ଜଣକ ହେଉଛନ୍ତି ଭାରତର, ଏହା ପରବର୍ତ୍ତୀ ସମୟରେ ଆଉ କିଛି ଶବ୍ଦ ହୋଇନଥିଲା, ସମ୍ପୂର୍ଣ୍ଣ ଭାବେ ନୀରବତା ରହିଥିଲା। ସେ ମଧ୍ୟ ତାଙ୍କୁ ନେଇ ଗୋଟିଏ ସ୍ଥାନରେ ପହଞ୍ଚାଇ ଦେଲେ ଏବଂ ଏଇ 25 ମିନିଟ୍ର ଯାତ୍ରା ଭିତରେ ଯିଏ ରହିଛନ୍ତି, ମହିଳା ଜଣକ ରହିଛନ୍ତି, ସେ ମଧ୍ୟ ତାଙ୍କର ଅନୁଭୂତିକୁ ବଖାଣିଛନ୍ତି ଯେ ପୁରା ଚିତ୍ର କେମିତି ଥିଲା, ପୁରା ଘଟଣାକ୍ରମ କ'ଣ ଥିଲା ବୋଲି ସେ ମଧ୍ୟ କହିଛନ୍ତି। ଅର୍ଥାତ୍ 25 ମିନିଟ୍ର ଯାତ୍ରା ଭିତରେ କେହି କାହା ସହ କଥା ନ ହେବା, ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଯେତେବେଳେ ଭାରତ ଲଢୁଥିଲା ପାକିସ୍ତାନ ସହିତ, ପାକିସ୍ତାନର ନାଗରିକମାନେ ମଧ୍ୟ ଏ ଯୁଦ୍ଧକୁ ନେଇ ଭୟଭୀତ ଅବସ୍ଥାରେ ଥିଲେ। କିନ୍ତୁ ଏ କଥା ଯେତେବେଳେ ବିଶ୍ୱ ଦରବାରରେ ପହଞ୍ଚୁଛି, ବିଶ୍ୱର ବିଭିନ୍ନ ସମୟରେ ଆଲୋଚନା କରାଯାଉଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଯିଏ ସେଇ କ୍ୟାବ୍ରେ ଯାଉଥିଲେ ଏବଂ ଯିଏ ସେ ସମୟକୁ ଅନୁଭବ କରିଛନ୍ତି, ଯାହାଙ୍କ ସହିତ ଘଟଣା ଘଟିଛି, ସେ ଆମ ସହିତ ରହୁଛନ୍ତି, ସୁଧାଶ୍ରୀ ରହୁଛନ୍ତି। ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ବହୁତ ଧନ୍ୟବାଦ, ବହୁତ ବହୁତ ସ୍ୱାଗତ। ଏ କଥା କେମିତି ଘଟିଲା? ଆପଣ କ୍ୟାବ୍ରେ ଯାଉଥିଲେ ଏବଂ ସେ ମଧ୍ୟ ପାକିସ୍ତାନୀ ନାଗରିକ ଥିଲେ, କେମିତି ଅନୁଭୂତି ଥିଲା?
ନମସ୍କାର। ମୁଁ କହିବି ସେଦିନ ଯୋଉ ଅନୁଭବଟା ମୋର ଥିଲା, I mean, ସେଇଟା ବହୁତ ଅସ୍ୱାଭାବିକ ଥିଲା। ମୁଁ ଏଠି 15 ବର୍ଷ ହେଲା ରହୁଛି ଆଣ୍ଡ 15 ବର୍ଷ ଭିତରେ ମୋର ଏଠି ଯୋଉମାନେ ମୋ ସାଙ୍ଗରେ କାମ କରନ୍ତି ବା ମୋ ପାଖରେ ଯୋଉମାନେ ରହନ୍ତି ବା ମୋର ଗ୍ରୋସରୀରେ ଯିଏ ଡେଲିଭରି ଦେବାକୁ ଆସେ, ରେଷ୍ଟୁରାଣ୍ଟରୁ ଯିଏ ଡେଲିଭରି ଦେବାକୁ ଆସେ, ସମସ୍ତେ ଏଠି ମୋଷ୍ଟଲି ଯୋଉମାନଙ୍କ ସାଙ୍ଗରେ ମୁଁ କଣ୍ଟାକ୍ଟରେ ଥାଏ, ସେମାନେ ଏଠି ସବୁ ପାକିସ୍ତାନର ନାଗରିକ। କିନ୍ତୁ ଯେହେତୁ ଆମେ ଗୋଟେ ବାହାର ଦେଶରେ ରହୁଛୁ, ଆମେ ୟୁଏଇରେ ରହୁଛୁ, ତ ସବୁବେଳେ ଆମେ ୟୁଏଇର ନିୟମ କାନୁନକୁ ଆମେ ଫଲୋ କରିକି ଆମକୁ ରହିବାକୁ ପଡେ। ସେଇଥିପାଇଁ ବୋଧେ 192ଟି ରାଷ୍ଟ୍ରର ଲୋକ ଏଠି ଆରାମରେ ଶାନ୍ତିରେ ରହିପାରନ୍ତି। କିନ୍ତୁ ଗତ ୱିକରେ, ଗତ ସପ୍ତାହରେ ଯୋଉଟା ହେଇଥିଲା, ସେଇଟା ମୁଁ ଆଗରୁ କେବେ ଫିଲ୍ କରିନି। ସେଇ ଜିନିଷଟାକୁ ଏତେ ଭିତରକୁ ମୁଁ ନେଇକି ସେଇ ଜିନିଷଟାକୁ କେବେ ଦେଖିନି, because ଆମ ମାନଙ୍କ ଭିତରେ ସେ ଭାରତୀୟ ହୁଅନ୍ତୁ ବା ପାକିସ୍ତାନ ହୁଅନ୍ତୁ ବା ଯେକୌଣସି ଅନ୍ୟ ଦେଶର ନାଗରିକ ହୁଅନ୍ତୁ, ଆମେ ସବୁବେଳେ ମିଶିକି ଏଠି ରହୁ। We are like one family. ତ ଗତ ସପ୍ତାହରେ ଯେତେବେଳେ ଯୁଦ୍ଧ ଚାଲିଥିଲା, ସେଇ ସମୟରେ କୌଣସି କାରଣରୁ ମୋ ଝିଅ ତାର ସ୍କୁଲ ବସ୍ ମିସ୍ କରିଦେଲା। ତ ମୁଁ ଇମିଡିଏଟଲି ଉବରରେ ତାକୁ ଗୋଟେ କାର ବୁକ୍ କଲି ଆଣ୍ଡ ଉବରରେ ଆପଣ କଲା ମାନେ ଯିଏ କେହି ଆପଣ ପାଖରେ ଥିବେ, ଇମିଡିଏଟଲି ସିଏ ଆସନ୍ତି। ତ ସିଏ ଆସିଲେ, ତାଙ୍କ ନାଁ ମୁଁ ପଢିଲି। ସୋ ଏମିତି ବହୁତ ଆଗରୁ ପଢିଛି, ଏଇଟା ଫର୍ଷ୍ଟ ଟାଇମ ନୁହଁ କି ମୁଁ ଗୋଟେ ଉବରରେ କାର କରିକି ଯାଉଥିଲି। ସୋ ଯେତେବେଳେ ଆମେ ଗଲୁ, ଭିତରେ ବସିଲୁ, ସେମାନେ ଗୁଡ ମର୍ଣ୍ଣିଂ କହନ୍ତି, ଗୁଡ ମର୍ଣ୍ଣିଂ କହିଲି। ଦେନ୍ ମୋ ଝିଅ ମୋ ସାଙ୍ଗରେ ଥିଲା। ତ ଯେତେବେଳେ ଆମେ ଗଲୁ, ସେତେବେଳେ ମୁଁ ବହୁତ ବେଶୀ କିଛି କଥା ହେବାର ମୋର ସୁଯୋଗ ନଥିଲା। ଆଣ୍ଡ ଯେହେତୁ ମୁଁ କଥା କହେ, ମତେ କଥା କହିବାକୁ ଭଲ ଲାଗେ, ଲୋକଙ୍କୁ ଜାଣିବାକୁ ଇଚ୍ଛା ହୁଏ, ତ ନର୍ମାଲି ଯେତେବେଳେ ବି ମୁଁ ଏଠି କ୍ୟାବରେ ଯାଏ, ଦୁବାଇରେ ମୁଁ ଯେତେବେଳେ ବି ଯାଏ, ମୁଁ ନିଜେ ନିଜେ କଥା ହେବା ଆରମ୍ଭ କରିକି ଆପଣ କୋଉଠିକାର, ତ କିଏ କେତେବେଳେ ମତେ ଶ୍ରୀଲଙ୍କାର ହାତୀ ବିଷୟରେ କହେ, କିଏ କେତେବେଳେ ମତେ ଆଫ୍ରିକାର ଜିରାଫ ବିଷୟରେ କହେ, ତ ମତେ ବହୁତ ଭଲ ଲାଗେ। ତ ସେଇଥିପାଇଁ ମୁଁ ନିଜେ ନିଜେ ହିଁ କଥା ହୁଏ। ତ ଯେତେବେଳେ ମୁଁ ତାକୁ ଡ୍ରପ୍ କଲି ଆଣ୍ଡ ଆସିଲା ଟାଇମରେ ମୁଁ ସେତିକି ଭାବିନଥିଲି କିଏ କଣ। ତ ମୁଁ ଆସିଲା ବେଳେ ବସିଲି, ମୁଁ କହିଲି କି ମତେ ଯୋଉ ଜାଗାରୁ ଆଣିଥିଲ ସେଇ ଜାଗାରେ ଯାଇକି ଛାଡିଦିଅ। ତ ସେ କହିଲେ ଓକେ, ଠିକ ହୈ। ତ ମୁଁ ଭିତରେ ଯାଇକି ବସିଲି ଏବଂ ମୁଁ ତାଙ୍କୁ ପଚାରିଲି, और कहाँ से हो आप, कहाँ से हैं? ତ ଭେରି କ୍ୟାଜୁଆଲ ମୁଡରେ ମୁଁ ପଚାରିଲି, ସକାଳୁ ସକାଳୁ ଥିଲା। ତ ଇମିଡିଏଟଲି ସେ କହିଲେ କି मैं पाकिस्तान से हूँ। ତ ଇମିଡିଏଟଲି ଯୋଉଟା ମୋର ଥିଲା ରିଆକ୍ସନ ଥିଲା ଓ। ତ ସେ ଯୋଉ ଓଟା ଥିଲା, ଆକ୍ଚୁଆଲି ବୋଧେ ବହୁତ କିଛି ଜିନିଷ ମୋର ବଖାଣି ଦେଇଥିଲା। ତାପରେ ମୁଁ ଚୁପ୍ ହେଇଯାଇଥିଲି, ମୁଁ ଆଉ କିଛି କହିଲିନି। ତ ଇନ ରିଟର୍ନ ସିଏ ବି ଭାବିଥିବେ ବୋଧେ ଚୁପ୍ କାହିଁ ହେଇଗଲେ। ସିଏ ମତେ ପଚାରିଲେ, आप कहाँ से हो, ଆପଣ କୋଉଠିକାର? ତ ମୁଁ କହିଲି ମୁଁ ଭାରତର। ତ ସିଏ ବି ଓ କହିଲେ, ଚୁପ୍ ହେଇଗଲେ। ତ ଆମର ଯୋଉଟା କମ୍ୟୁନିକେସନ ଥିଲା ସେଇଠି ହିଁ ବନ୍ଦ ହେଇଗଲା, କାରଣ ତାପରେ ନେକ୍ସଟ ଆମେ ବାକ୍ୟ କଣ କହିବୁ, କଣ କଥା ହବୁ, ସେଇଟା କ୍ଲୁଲେସ୍ ଥିଲୁ ଆମେ ଦି ଜଣ। ମତେ ବି ମୁଁ ଜାଣିପାରିଲିନି ତାଙ୍କୁ ଆଉ କଣ ପଚାରିବି, ତାଙ୍କ ବିଷୟରେ, ତାଙ୍କ ଘର ବିଷୟରେ, ତାଙ୍କ ଦେଶ ବିଷୟରେ କଣ ପଚାରିବି, ସେଇଟା ମୁଁ ଜାଣିପାରିଲିନି କି ସିଏ ବି ଜାଣିପାରିଲେନି ଯେ ମତେ ସେ କଣ ପଚାରିବେ ସେଇଥିରେ। ତ ବୋଧେ 15 ବର୍ଷ ଭିତରେ ମୋ ସହିତ ଏମିତି ଫର୍ଷ୍ଟ ଟାଇମ ହେଲା ଯେ ମୁଁ ଯୋଉ 20 ବା 25 ମିନିଟ ମତେ ଲାଗିଲା ଆମ ଘରକୁ ପହଞ୍ଚିବାକୁ, ମୁଁ ଜମାରୁ ଆଉ କଥା ହେଲିନି। ସେଇ ଯୋଉ ଫର୍ଷ୍ଟ ଲାଇନ ଗୋଟେ ମୁଁ ପଚାରିଥିଲି, ଆପଣ କୋଉଠିକାର, ତ ସେଇତିକିରେ ହିଁ ରହିଯାଇଥିଲା। ଆମେ ଯୋଉ ରିଆକ୍ସନ ଦେଇଥିଲୁ, ସିଏ ମତେ ଯାହା ରିଆକ୍ସନ ଦେଲେ ବା ମୁଁ ତାଙ୍କୁ ଯୋଉ ରିଆକ୍ସନଟା ଦେଇଥିଲି, ସେଇଟା ବହୁତ କିଛି କହିଦେଇଥିଲା ଆମ ଦିଟା ଦେଶ ଭିତରେ ଯାହା ଚାଲିଛି। ଯଦିଓ ଆମେ ଗୋଟେ ଦୂରରେ ରହିଛୁ, ଗୋଟେ ସେଫ କଣ୍ଟ୍ରିରେ ଆମେ ଅଛୁ, ଆମେ ଦୁବାଇରେ ରହୁଛୁ, ସିଏ ମତେ ପର୍ସନାଲି ଜାଣିନାହାନ୍ତି, ମୁଁ ତାଙ୍କୁ ଜାଣିନି। ଆଣ୍ଡ ସିଏ ଟ୍ୟାକ୍ସିରେ ନେବା ଆଉ ମୁଁ ଟ୍ୟାକ୍ସିରେ ଯିବା ହୁଏତ ବହୁତ କମନ ଜିନିଷ ଗୋଟେ ହେଇଥାଇପାରେ, କିନ୍ତୁ ଯେହେତୁ ଆମେ
ସୁଧାଶ୍ରୀ ମ୍ୟାଡାମ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ଦୀର୍ଘ ସମୟ ଧରି ତାଙ୍କ ସହିତ ଆସୁଛନ୍ତି, କଥା ହେଉଛନ୍ତି, ଇଏ ଯୁଦ୍ଧ ସ୍ଥିତି ଭିତରେ ସେ ମଧ୍ୟ କଥା ହେବା ପାଇଁ ଚାହୁଁନଥିଲେ, ଆପଣ ମଧ୍ୟ କଥା ହେବା ପାଇଁ ଚାହୁଁନଥିଲେ। ଯେତେବେଳେ ଟଙ୍କା ପେମେଣ୍ଟ କଲେ, ସେତେବେଳେ କିଛି କହିଥିଲେ କି ସେ?
ନାଇଁ, ସେ କିଛି କହିନଥିଲେ। ଖାଲି ମୁଁ ହିଁ ନିଜେ କହିଥିଲି thank you, ଯୋଉଟା କି ମୁଁ ସବୁବେଳେ କହେ। ଯେକୌଣସି ମୁଁ କ୍ୟାବରେ ଆସିଲେ ସବୁବେଳେ ଡ୍ରାଇଭରକୁ thank you କହେ, ସେମାନେ welcome କହନ୍ତି, ସେଇଟା ହିଁ ଥିଲା। କିନ୍ତୁ ତାଙ୍କ ମୁହଁ ଦେଖିକି ବହୁତ କିଛି ବାରି ହେଇଯାଉଥିଲା। ବୋଧେ ସିଏ ବହୁତ କିଛି କହିବାକୁ ଚାହୁଁଥିଲେ, ମୁଁ ବି ବୋଧେ ବହୁତ କିଛି କହିବାକୁ ଚାହୁଁଥିଲି, କିନ୍ତୁ ଯୋଉ ପରିସ୍ଥିତିଟା ଥିଲା ଆମେ କେହି କିଛି କହିପାରିଲୁନି। ବାସ୍ 25 ମିନିଟ ଆମେ କେହି କାହା ସାଙ୍ଗରେ କଥା ନ ହେଇକି ଗୋଟେ କ୍ୟାବରେ ମୁଁ ଆସିଲି। ଆଉ ସେଇଟା ମୋ ସହିତ ଫର୍ଷ୍ଟ ଟାଇମ ହେଲା 15 ବର୍ଷ ଭିତରେ, ଯୋଉଟା କି ମୁଁ ଆଗରୁ କେବେ ବି ଜିନିଷଟା ଫିଲ୍ କରିନଥିଲି।
ଆଉ ଗୋଟିଏ କଥା, ଧର ଆପଣ ଦୁବାଇରେ ଅଛନ୍ତି, ଆପଣଙ୍କ ପାଖ ପଡ଼ୋଶୀରେ କୌଣସି ଲୋକ ସେମିତି ପାକିସ୍ତାନୀ ଥିବେ, ସେମାନଙ୍କର ମନର କଥା କିଛି ସେମିତି ସାମ୍ନାକୁ ଆସୁଛି କି?
ବହୁତ ବହୁତ କିଛି ମୁଁ ଅଛି ମୋ ପାଖରେ କହିବାକୁ, ବଟ୍ ଦି ତିନିଟା ଜିନିଷ ମୁଁ କହିବାକୁ ଚାହିଁବି। ତ ଆକ୍ଚୁଆଲି ମୋର ଯେ ଜିମ୍ ଇନଷ୍ଟ୍ରକ୍ଟର ଅଛନ୍ତି, ସିଏ ବି ଜଣେ ପାକିସ୍ତାନର ନାଗରିକ। ତ ଆମେ ଯେତେବେଳେ ଷ୍ଟାର୍ଟ କରୁ, ଷ୍ଟାର୍ଟ ସେ ମତେ ପଚାରନ୍ତି କି ଘର ମେ ଖୈରିୟତ, ମାନେ ଘରେ ସବୁ ଠିକ ଠାକ। ଆଉ ମୁଁ ତାଙ୍କୁ ପଚାରେ କି आपके घर में सब ठीक? ଦେନ୍ ଆମେ ଷ୍ଟାର୍ଟ କରୁ ଆକ୍ଚୁଆଲି। ତ ଯେତେବେଳେ ଚାଲିଥିଲା ମୁଁ ତାଙ୍କୁ ପଚାରିଥିଲି କି आपके घर में सब खैरियत? ତ ସେ ଚୁପ୍ ହେଇଗଲେ। ତାପରେ କହିଲେ କି ଧନ୍ୟବାଦ ପଚାରିବା ପାଇଁ, କାରଣ ଆଜିକାଲି ମତେ କେହି ପଚାରିବା ଛାଡି ଦେଇଛନ୍ତି କି ଘରେ କଣ ଚାଲିଛି, କିନ୍ତୁ ଆପଣ ମତେ ପଚାରିଲେ କି ଘରେ କେମିତି ଚାଲିଛି, ସେଇଥିପାଇଁ thank you. ଘରେ ସବୁ ଠିକ ଅଛି, ଆମର କିଛି ହେଇନି, କିନ୍ତୁ ହଁ ମୋର ଯୋଉ ଡିଷ୍ଟାଣ୍ଟ ମୋର ଯୋଉ ରିଲେଟିଭ ମାନେ ଅଛନ୍ତି ତାଙ୍କର ହେଇଛି। ତ ତାପରେ ମୁଁ ଆଉ ସେ ଜିନିଷଟାକୁ ତାଙ୍କୁ ବେଶୀ ମୁଁ ପଚାରିନି କି ଜାଣିବାକୁ
ଆଉ ଗୋଟିଏ କଥା ମ୍ୟାଡାମ ମୁଁ ଜାଣିବାକୁ ଚାହିଁବି, ସେ କ୍ୟାବ୍ କଥାକୁ ଫେରିଯିବି ଯେ ଆପଣ ଦୀର୍ଘ 25 ମିନିଟ୍ ପର୍ଯ୍ୟନ୍ତ ସେ ଗାଡ଼ିରେ ଆସୁଥିଲେ, ଯେତେବେଳେ ସେ ପାକିସ୍ତାନୀ ବୋଲି କହିଲେ, ଆପଣଙ୍କ ମନରେ ସେମିତି କିଛି ଭୟ ଆସିଥିଲା କି ପ୍ରଥମ କରି?
ନା, ଭୟ ତ ମୁଁ କହିବିନି, ଭୟ ତ ଆସିନଥିଲା ମତେ। ଯୋଉ ଜିନିଷଟା ଇମିଡିଏଟଲି ଫିଲ୍ ହେଇଥିଲା କି କାଳେ ସେ ମତେ କହିବେ କି ଯୁଦ୍ଧ ବିଷୟରେ ମତେ କହିବେ କି, ମୋ ଉପରେ ଏଲିଗେସନ ଆଣିବେ କି, ସେ କହିବେ କି ଆପଣ କାହିଁକି ଏମିତିଆ କରୁଛନ୍ତି, ଯୋଉଟା କି ମୋ ସାଙ୍ଗରେ 2 ଦିନ ପରେ ହେଲା। ତ ମୁଁ ଯୋଉ ଅଫିସରେ କାମ କରେ, ଆମର ଯିଏ ୱେବସାଇଟ ମ୍ୟାନେଜର ଯିଏ ଅଛନ୍ତି, ସେ ଜଣେ ପାକିସ୍ତାନ ନାଗରିକ ଏବଂ ତାଙ୍କ ସାଙ୍ଗରେ ମୋର ସବୁଦିନର କଥା ହୁଏ, because ସେ ମତେ ରିପୋର୍ଟିଂ କରନ୍ତି, ମୁଁ ତାଙ୍କର ଇମିଡିଏଟ ସିନିୟର। ତ ଯୋଉ ଦିନ ଚାଲିଥିଲା, ମୁଁ ତାଙ୍କୁ କିଛି ଗୋଟେ ମୋର ପ୍ରୋବ୍ଲେମ ହେଇଥିଲା, ତାଙ୍କୁ ମୁଁ ଫୋନ କଲି। ତ ତାଙ୍କର ଫର୍ଷ୍ଟ ରିଆକ୍ସନ ଥିଲା କି "आप ये सही नहीं कर रहे हो", ଆପଣ ଏଇଟା ଠିକ କରୁନାହାନ୍ତି। ତ ମୁଁ ହସିଦେଲି, ମୁଁ କହିଲି କି କାମ କଥାଟା ପ୍ରଥମେ ହେଇଯିବ।
ତାହେଲେ ମ୍ୟାଡାମ, ସେମାନେ ମଧ୍ୟ ଜାଣିଛନ୍ତି, ପାକିସ୍ତାନ ନାଗରିକମାନେ ମଧ୍ୟ ଜାଣିଛନ୍ତି ଯେ ଭୁଲ କାହାର ରହୁଛି। ସେମାନେ ବି ତ ଅନୁଭବ କରୁଥିବେ ଯେ ପାକିସ୍ତାନର ଭୁଲ ରହୁଛି ଏବଂ ଆମେ ତ ଆକ୍ରମଣ କରୁଛୁ, ଆମେ ଆତଙ୍କବାଦୀ ଉପରେ ଆକ୍ରମଣ କରୁଛୁ। ସେମାନେ ତ ଜାଣିବା ଦରକାର ନା?
ନିହାତି ଭାବରେ ସେମାନଙ୍କୁ ଜାଣିବା ଦରକାର। କିନ୍ତୁ ଯୋଉ ଜିନିଷଟା ମୁଁ ଏଠି ଗୋଟେ କହିବାକୁ ଚାହିଁବି ଯେ ଯେହେତୁ ମୁଁ ଭାରତରେ ନାହିଁ ବା ସେ ନିଜେ ପାକିସ୍ତାନରେ ନାହାନ୍ତି, ମୁଁ ଆମ ଦେଶ, ଅଫକୋର୍ସ ମୁଁ ଭାରତର ସପକ୍ଷରେ କହିବି, ସେ ପାକିସ୍ତାନର ସପକ୍ଷରେ କହିବି। କିନ୍ତୁ ଯୋଉଟା ସବୁଠୁ ବଡ ଜିନିଷ ମୁଁ କହିବାକୁ ଚାହିଁବି କି ସେ ଭାରତର ହୁଅନ୍ତୁ ବା ପାକିସ୍ତାନରେ ହୁଅନ୍ତୁ, ଯେତେବେଳେ ଆମେ ୟୁଏଇ କୁ ଆସିଯାଉ, ଆମର ଏଠି ଯୋଉ ନିୟମ ଅଛି, ଏଠିକାର ନିୟମ କାନୁନ ହିସାବରେ ଆପଣ ସେ ଯିଏ କେହି ବି ହୁଅନ୍ତୁ, ସେ ଆପଣଙ୍କର ଫ୍ୟାମିଲି ହୁଅନ୍ତୁ, ସେ ଆପଣଙ୍କର ଫେଲୋ କୁଲିଗ ହୁଅନ୍ତୁ, ସେ ହୁଏତ ଆପଣଙ୍କ ପାଖକୁ ଗୋଟେ କଷ୍ଟମର ହୁଅନ୍ତୁ ବା କ୍ଲାଏଣ୍ଟ ହୁଅନ୍ତୁ, ଆପଣ ତାଙ୍କୁ କୌଣସି ପ୍ରକାର ଏଲିଗେସନ ଆଣିପାରିବେନି, ଆପଣ ତାଙ୍କୁ ରୁଡ ବିହେଭିୟର ଦେଖେଇ ପାରିବେନି, ଆପଣ ତାଙ୍କୁ ତାଙ୍କର ଜାତି ବା କାଷ୍ଟ ବା କୌଣସି ସମ୍ବନ୍ଧରେ ଆପଣ କିଛି କହିପାରିବେନି।
ମ୍ୟାଡାମ, ଆଉ ଗୋଟିଏ କଥା, ଏ କଥା ମଧ୍ୟ ମ୍ୟାଡାମ, ଏ କଥା ମଧ୍ୟ ଶୁଣିବା ପାଇଁ ମିଳୁଛି, ଯେଉଁମାନେ ଭାରତୀୟ ଦୁବାଇରେ ରହୁଥିଲେ ସେମାନଙ୍କ ପାଇଁ ଗୋଟିଏ ପ୍ରକାର ସ୍ୱତନ୍ତ୍ର ପୋଲିସ ଫୋର୍ସ ରହିଥିଲା ସେମାନଙ୍କୁ ସୁରକ୍ଷା ଦେବା ପାଇଁ। ସେମିତି କିଛି ସ୍ଥିତି ରହିଥିଲା କି ଦୁବାଇରେ?
ନାଇଁ, ସେମିତି କିଛି ତ ଏଠି ସ୍ଥିତି ରହିନି। କାରଣ ଏଠି ସେ ଭାରତର ନାଗରିକ ହୁଅନ୍ତୁ ବା ପାକିସ୍ତାନର ନାଗରିକ ହୁଅନ୍ତୁ, ଏଠି ଆମେ ନିଜ ନିଜ ଭିତରେ କଥା ହେବା ଛଡା ସେଇ ଜିନିଷଟାକୁ ଆମେ ବାହାରକୁ, ଯୋଉଟା ମୁଁ ଆଗରୁ କହୁଥିଲି କି ଆମେ ବାହାରକୁ ନେଇକି ଯାଇପାରିବୁ ନାହିଁ, because that is not legally okay in this land. ତ ଆପଣ ବାହାରକୁ ଯାଇକି ଆପଣ ସେଇ ବିଷୟରେ କାହାରି ସାଙ୍ଗରେ କଥା ହେଇପାରିବେନି। ଖାସ ମୁଁ ଗୋଟେ ଜିନିଷ ଆଉ ଗୋଟେ ମେନସନ କରିବାକୁ ଚାହିଁବି, ପର୍ଟିକୁଲାରଲି ସେଇ ଟାଇମରେ ଯେତେବେଳେ ଭାରତ ପାକିସ୍ତାନ ଭିତରେ ଏସବୁ ଯୁଦ୍ଧଟା ଚାଲିଥିଲା, ସେଇ ସମୟରେ ୟୁଏଇ ସରକାରଙ୍କ ତରଫରୁ ଆମର ଯୋଉ ସୋସିଆଲ ମିଡିଆ ଥିଲା ତାକୁ ବହୁତ ବେଶୀ ସ୍କ୍ରୁଟିନି କରାଯାଉଥିଲା ଏବଂ ଲଗାତାର ଭାବରେ କୁହାଯାଉଥିଲା କି ଆପଣ ଯେକୌଣସି
ନିହାତି ଭାବରେ ଏମିତି ଏକ ରୋଚକ ଘଟଣା ଆପଣଙ୍କ ସହିତ ଘଟିଥିଲା ଏବଂ ଆପଣ ଯେତେବେଳେ ଫେରୁଥିଲେ ଏମିତି କିଛି ଆପଣଙ୍କ ସହିତ ଘଟିଥିଲା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୁଧାଶ୍ରୀ ମ୍ୟାଡାମ ଯୋଡ଼ି ହେଇଥିଲେ, ଦୁବାଇରୁ ଯୋଡ଼ି ହେଇଥିଲେ ଏବଂ ସେ ତାଙ୍କର ଅନୁଭୂତି ସମ୍ପର୍କରେ ବଖାଣୁଥିଲେ। ଏବେ ସମୟ ହେଇଛି ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଦେଖିବା।